ଧ୍ୟାୟେତ୍ ବାଲଦିବାକର ଦ୍ୟୁତିନିଭಂ ଦେବାରିଦର୍ପାପହಂ ଦେବେନ୍ଦ୍ର ପ୍ରମୁଖୈଃ ପ୍ରଶଂସି ୟଶସಂ ଦେଦୀପ୍ୟମାନಂ ରେଚା। ସୁଗ୍ରୀବାଦି ସମସ୍ତ ବାନରୟୁତಂ ସୁବ୍ୟକ୍ତ ତତ୍ତ୍ୱପ୍ରିୟಂ ସଂରକ୍ତାରୁଣଲୋଚନଂ ପବନଜಂ ପୀତାମ୍ବରାଲଙ୍କୃତମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମହାବୀର। ଆହା, ମହାପ୍ରଭୁଙ୍କର ବେଶ ଶୃଙ୍ଗାର। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳା କର ଜିତ, ସୁନ୍ଦର ମୁଖ ମଣ୍ଡଳିଆ। ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ ଶତ କୋଟି ଦଣ୍ଡବତ, ତୁମ ଚରଣ କମଳରେ ଶତ କୋଟି ଦଣ୍ଡବତ, ତୁମ ଚରଣ କମଳରେ ଶତ କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସୁପ୍ରଭାତମ, ଶୁଭ ସକାଳ। ସକାଳୁ ସକାଳୁ ପିଲାମାନେ ଉଠିଲେଣି ନାଇଁ? ଭଲ, ପିଲାମାନେ ଏବେ ବହୁତ ଆକ୍ଟିଭ ହେଇଗଲେଣି। ସକାଳୁ ସକାଳୁ ଉଠି ପଡ଼ୁଛନ୍ତି ପାଣି ଢଳାକୁ ଡରିକି। ଶୀତ ଟିକେ ଟିକେ ଶୀତ ଆସୁଛି, ଥଣ୍ଡା ଲାଗୁଛି, ସକାଳୁ ସକାଳୁ ଥଣ୍ଡା ଲାଗୁଛି। ଆଉ ଖରାକୁ ଗଲେ ଟିକେ ଖରା କାଟୁଛି, ଛାଇକି ରହିଲେ ଶୀତ ଲାଗୁଛି। ନାଇଁ, ଏଇଭଳିଆ ମୌସମ ଟିକେ ଚାଲିଛି। ତେବେ ଏ ମୌସମ ଭିତରେ ଆମେ ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଦର୍ଶନ କରୁଛେ। ସତରେ କି ସୁନ୍ଦର! ଆରେ ସବୁ ଦେବତାଙ୍କ ହାତ ପାଦ ଅଛି, ମହାପ୍ରଭୁଙ୍କର ନାହିଁ। କାହିଁ ହାତ ପାଦ ଦେଖାଯାଉଛି? ସବୁ ଦେବତାଙ୍କ ଅମୃତେ ଅମର, ବ୍ରହ୍ମର ପାତାଳି ଜହିଁ, ସର୍ବଜୀବ ଗଢ଼ି ପୂର୍ଣ୍ଣାଙ୍ଗ ଶରୀର ନିଜେ ଅଧା ଗଢ଼ା ରହି, ସର୍ବଜୀବେ ଦେଇ ତିର୍ଯ୍ୟକ ନୟନ ଚକା ନୟନ ସେ ବହି। ଚକା ନୟନକୁ ଆମେ ଦର୍ଶନ କରୁଛେ ସକାଳୁ ସକାଳୁ ପ୍ରାତଃ ସମୟରେ। ଯେଉଁ ଚକା ନୟନ, ଯାହାଙ୍କୁ ଦେଖିଦେଲେ ଆଖି ଆଉ ଅନ୍ୟ କୁଆଡ଼େ ଯିବାକୁ ଇଚ୍ଛା କରେନି, ସେଇଠି ଲାଖିଯାଏ। ଭକ୍ତମାନଙ୍କୁ ଦେଖୁଛେ ଆମେ। ମଙ୍ଗଳବାର ଆଜି, ଆଜି ବାର ମଙ୍ଗଳବାର, ହନୁମାନଙ୍କବାର। ଆଜିର କଥାକୁ ଶ୍ରବଣ କରିବା ନିହାତି ଆବଶ୍ୟକ, କାରଣ ହନୁମାନ ଉପାସନା ଶ୍ରୀକ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଯଦିଓ ଶ୍ରୀକ୍ଷେତ୍ର ଶାକ୍ତ, ଶୈବ, ବୈଷ୍ଣବ ସମନ୍ୱୟ ବିଶେଷ ଦେଖିବାକୁ ମିଳେ, ଅଧିକ ମାତ୍ରାରେ ଦେଖିବାକୁ ମିଳେ, କିନ୍ତୁ ଏଥିରେ ଗାଣପତ୍ୟ ଏବଂ ଅନ୍ୟ ଯେତେ ବୌଦ୍ଧିକ ଏସବୁ ମଧ୍ୟ ଆମକୁ ପରିଭାଷା ଦେଖିବାକୁ ମିଳେ। ତେବେ ଆଜି ତାରିଖ 18/11/2025। ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଟିକେ ଦୃଷ୍ଟି ପକାଇଦେବା ପଞ୍ଜିକା ଉପରେ, ନା କ'ଣ କହୁଛନ୍ତି? ଟିକେ ପଞ୍ଜିକା ଉପରେ ଦୃଷ୍ଟି ପକାଇବା, କାରଣ ଆଜି ପଞ୍ଜିକା ଉପରେ ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି। ଆଜି ତ୍ରୟୋଦଶୀ ତିଥି ହେଲେ କ'ଣ ଆଜି 18 ତାରିଖଟି? କାଲିଠୁ ପରା ଦେବ ଦୀପାବଳି ଆରମ୍ଭ ହେଇଯିବ ନାଇଁ? ହଁ, କାଲିଠୁ ଦେବ ଦୀପାବଳି ଆରମ୍ଭ ହେବ। ମହାପ୍ରଭୁ କାଲିଠୁ ଶ୍ରାଦ୍ଧ ଦେବେ, 3 ଦିନ। କାଲି ଦେବେ, ପରଦିନ ଦେବେ, ତା ପରଦିନ ଦେବେ, ମହାପ୍ରଭୁ ଶ୍ରାଦ୍ଧ ଦେବେ। ମଙ୍ଗଳବାର ଆଜି ସୂର୍ଯ୍ୟୋଦୟ 6ଟା ବାଜି ବାସ୍ 36 ସେକେଣ୍ଡ ଶ୍ରୀକ୍ଷେତ୍ର ପୁରୀକୁ, ସୂର୍ଯ୍ୟାସ୍ତ 5ଟା ବାଜି 3 ମିନିଟ୍। ଆସନ୍ତୁ ଜାଣିନେବା କ'ଣ ରହିଛି ଆଜି ଚତୁର୍ଦ୍ଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ବାଇଗଣ ଆଜି ମଧ୍ୟ ଆଜି ବାଇଗଣ ଭକ୍ଷଣ ନିଷେଧ। 18 ତାରିଖ ଆଜି ମଙ୍ଗଳବାର, ଆଜି ବାଇଗଣକୁ ନା। ଆଚ୍ଛା, ତେବେ ଶୁଭ ବେଳା କ'ଣ ଅଛି ଦେଖିବା। ସୂର୍ଯ୍ୟ ଉଦୟ ଠାରୁ ଦିନ 6ଟା 52 ମଧ୍ୟରେ ଶୁଭ ବେଳା। ପୁଣି 7ଟା ବାଜି 41 ମିନିଟ୍ ଠାରୁ 11ଟା ବାଜି 41 ମିନିଟ୍ ମଧ୍ୟରେ ଶୁଭ ବେଳା।
ପୁଣି ରାତି 7ଟା ବାଜି 27 ମିନିଟ୍ ଠାରୁ 8ଟା ବାଜି 15 ମିନିଟ୍ ମଧ୍ୟରେ ଶୁଭ ବେଳା। ତାପରେ ପାଇବେ 9ଟା ବାଜି 3 ମିନିଟ୍ ଠାରୁ 11ଟା ବାଜି 27 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁନଃ 1 ବାଜି 3 ମିନିଟ୍ ଠାରୁ 2ଟା ବାଜି 39 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି ରାତି 4ଟା ବାଜି 15 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଆପଣମାନେ ପାଇପାରିବେ। ଏତେ ବଢ଼ିଆ ଅଛି ଶୁଭ ବେଳା ଆଜି। ଆଉ ସେଇଥିପାଇଁ ମହାପ୍ରଭୁ ନାଇଁ, ମାହେନ୍ଦ୍ର ବେଳା ଅଛି ନା, ସୂର୍ଯ୍ୟ ଅସ୍ତ ଠାରୁ 7ଟା ବାଜି 27 ମିନିଟ୍ ମଧ୍ୟରେ ଅଛି ଶୁଭ ମାହେନ୍ଦ୍ର ବେଳା। ତେବେ ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଆସନ୍ତୁ କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଟିକେ ଆଲୋଚନା କରିବା, ଦେଖିବା କ'ଣ ଅଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଆଦର ସମ୍ମାନ ପ୍ରାପ୍ତି ହେବେ। ବୃଷ ରାଶି ଆଜି କାର୍ଯ୍ୟ ହାନି ହେବାର ସମ୍ଭାବନା ରହିଛି, ତେଣୁ କାର୍ଯ୍ୟ ପ୍ରତି ଟିକେ ଦେଖିକି। ମିଥୁନ ରାଶି ଆଜି ଟିକେ ମନସ୍ତାପ ରହିପାରେ, ମନସ୍ତାପ ଦେଖା ଦେଇପାରେ। ଆଉ କର୍କଟ ରାଶି ଆଜି ଅପବ୍ୟୟର ସମ୍ଭାବନା ଅଛି। 22 ପାହାଚ ଦୃଶ୍ୟ ଦେଖୁଛେ, ବଡ଼ ବଡ଼ ତୁଳସୀ ମାଳର ଦୃଶ୍ୟ ଦେଖୁଛେ। ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର ବେଶ ବଢ଼ି ଆସିଲେଣି, ବଢ଼ିଗଲେଣି। ଆମ ମହାପ୍ରଭୁ କେତେ କୁଇକ୍ ସର୍ଭିସ, ହଁ, କେତେବେଳେ ରାତି ଅଧରୁ ଉଠି ପଡ଼ିବେ। ଆଉ ଏବେ ତ ଆଗକୁ ପହିଲି ଭୋଗ ହେବ ଯେ ରାତି ଅଧରୁ ଉଠିବେ, ତାଙ୍କର କିଛି ଭରସା ନାହିଁ। କେତେବେଳେ ରାତି ଅଧରୁ ଉଠି ପଡ଼ିବେ ତ କେତେବେଳେ ତାଙ୍କ ଇଚ୍ଛା। ତେବେ କ'ଣ ହେଲା, କର୍କଟ ରାଶି ଅପବ୍ୟୟର ସମ୍ଭାବନା ରହିଛି। ସିଂହ ରାଶି ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ଲାଭ ଅଛି ମାନେ ଯୋଗ, ସିଏ ଘରେ ବସିଲେ ବି କୁଆଡ଼େ ମିଳିଯିବ। କନ୍ୟା ରାଶି ସମ୍ମାନ ଲାଭର ଯୋଗ ରହିଛି ଆଜି। ତୁଳା ରାଶି ବ୍ୟକ୍ତିବିଶେଷ ମାନଙ୍କର ଶ୍ରୀଚନ୍ଦ୍ର। ବିଛା ରାଶି ଆଜି ପୀଡ଼ା କଷ୍ଟ ଟିକେ ଦେଖା ଦେଇପାରେ। ଧନୁରାଶି ପ୍ରୀତି ଲାଭର ଯୋଗ ଅଛି। ମକର ରାଶି ରୋଧ ପ୍ରତିରୋଧ ଭିତରେ ଦିନଟି ଅତିବାହିତ କରିପାରେ। ଆଚ୍ଛା, କୁମ୍ଭ ରାଶି ଆଜି କୌଣସି ବକ୍ତୃତାରେ ଆପଣ କୃତି ହାସଲ କରିପାରନ୍ତି। ମୀନ ରାଶି ଦିନଟି ଆଜି ବିବାଦ ଘେରରେ ରହିପାରେ, ବିବାଦଯୁକ୍ତର ଦିନଟି ଆଜି ଅଛି, ତେଣୁ ଟିକେ ବାକ୍ ସଂଯମ ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଆଜି ହନୁମାନ, ଯେହେତୁ ମଙ୍ଗଳବାର, ଆଜି ଟିକେ ହନୁମାନଙ୍କ ଠାରୁ ଆଶୀର୍ବାଦ ନେବା ନା କ'ଣ କହୁଛନ୍ତି? ହନୁମାନଙ୍କ ଠାରୁ ଆଶୀର୍ବାଦ ନେବା। ଯେଉଁ ହନୁମାନ ଯାହାଙ୍କୁ ଡାକିଲେ ରାମଙ୍କ କୃପା ମିଳେ, ଶଙ୍କରଙ୍କ କୃପା ମିଳେ, ମହାପ୍ରଭୁଙ୍କ କୃପା ମିଳେ, ଆଉ ମହାପ୍ରଭୁଙ୍କ ପାଖକୁ ଯିବାର ବାଟ ଅନାୟାସରେ ଫିଟିଯାଏ। ବନ୍ଦେ ବିଦ୍ୟୁତ ବଳୟ ଲସିତಂ ବ୍ରହ୍ମସୂତ୍ରಂ ଦଧାନಂ କର୍ଣ୍ଣଦ୍ୱନ୍ଦ୍ୱେ କନକବଲୟେ କୁଣ୍ଡଲେ ଶ୍ରୀମୂର୍ତ୍ତି ଧାରୟନ୍ତମ୍ ସତ୍କୌପିନଂ କଟିପରିବୃତಂ ମହାପ୍ରଭୁ କାମରୂପಂ କପୀନ୍ଦ୍ରಂ ନିତ୍ୟಂ ଧ୍ୟାୟେଦନି ଲତନୟಂ ବଜରଙ୍ଗಂ ବଜ୍ରଦେହಂ ବରିଷ୍ଠಂ। ବଜ୍ରଦେହ ଯିଏ ବିଜୁଳି ବଳୟ ଦ୍ୱାରା ଶୋଭିତ, ଯଜ୍ଞୋପବୀତ ଧାରଣକାରୀ, ଦୁଇ କାନରେ ସୁନା ଭଳି କୁଣ୍ଡଳ ଧାରଣ କରିଛନ୍ତି, ଯିଏ ଅଣ୍ଟାରେ କୌପିନୀ ପରିଧାନ କରିଛନ୍ତି, ଇଚ୍ଛା ଅନୁସାରେ ରୂପ ବଦଳାନ୍ତି, ଯିଏ ମର୍କଟ ଶ୍ରେଷ୍ଠ, ବଜ୍ରତୁଲ୍ୟ କଠିନ ଶରୀର ବିଶିଷ୍ଟ ଏବଂ ସର୍ବାଙ୍ଗେ ଯିଏ ସର୍ବାଗ୍ରେ ବରଣୀୟ, ସେଇ ପବନ ପୁତ୍ରଙ୍କୁ ସର୍ବଦା ବନ୍ଦନ କରୁଛି ଏବଂ ଧ୍ୟାନ କରୁଛି ତାଙ୍କୁ ପ୍ରାତଃ ସମୟରେ ପ୍ରାତଃ ପ୍ରଣାମ। ଦର୍ଶକ ବନ୍ଧୁ, ଏଇଠି ଗୋଟେ ଭଲ କଥା ଆସେ, ଯେଉଁମାନଙ୍କର ଆଜି ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ, ଏବଂ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଏମିତି ଚଲାପଥ କୁସୁମିତ ଥାଉ, ରାସ୍ତା ପରିଷ୍କାର ଥାଉ। ଦେଖୁଛନ୍ତି ଆଜି କେତେ ଭକ୍ତମାନେ କେମିତି ଆସୁଛନ୍ତି। ଏ ଭକ୍ତମାନଙ୍କର ପୂର୍ବ ଦ୍ୱାରରେ ଆସିବାର ରାସ୍ତା ଇଏ, ଦର୍ଶନ କରିବା ପାଇଁ ପୂର୍ବ ପଟ ଦ୍ୱାର। ତେଣୁ ଆଜି ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଏଇଠି ଗୋଟେ କଥା ଆସେ ହନୁମାନଙ୍କ ଦର୍ଶନରେ, ଆପଣମାନେ ଜାଣିଥିବେ ହନୁମାନ ଚାଳିଶାରେ ହନୁମାନଙ୍କ କଥାରେ ଭଲ କଥା ଆସେ। ପ୍ରାତଲେଇ ଯୋ ନାମ ହମାରା, ତେହି ଦିନ ତାହି ନ ମିଲଇ ଆହାରା। ଇଏ ସୁନ୍ଦରକାଣ୍ଡରେ କାହାକୁ କହିଥିଲେ? ସକାଳୁ ସକାଳୁ ଉଠିକି ହନୁମାନଙ୍କ ନାଁ ଆଗ ନେବେନି। ସକାଳୁ ସକାଳୁ ଉଠୁ ଉଠୁ ଆଗ ହନୁମାନଙ୍କ ନାଁ ନେବେନି। କିନ୍ତୁ ଆମେ ପ୍ରାତଃ ସମୟରେ ବର୍ତ୍ତମାନ କହିସାରିଲେଣି କ'ଣ ନା ସେ ହନୁମାନଙ୍କୁ ପ୍ରଣାମ। ଅବଶ୍ୟ ପ୍ରାତଃ ହେଲାଣି 6ଟା ବେଳୁ, ଆଉ ଆମେ କହୁଛେ 8ଟା, ତେଣୁ 2 ଘଣ୍ଟା ଅତିକ୍ରମ କରିଗଲାଣି। ତା ଭିତରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କୁ ପ୍ରଣାମ ଜଣେଇ ସାରିଲେଣି। ଏଇ ଆରେ ବାহ, ଦେଖିଲେ, ତାକୁ କିଏ କହିନି ପ୍ରଣାମ କରିବାକୁ, କିଏ କହିଛି? କିଏ ବା କହିଥିବେ କୋଉଠି ଥିବେ, ହାତ ଯୋଡ଼ିଦେ, କିଛି ଅସୁବିଧା ନାହିଁ। ପିଲାଟି କେମିତି ହାତ ଯୋଡ଼ିଦେଲା ସାଙ୍ଗେ ସାଙ୍ଗେ। ଆରେ ଇଏ 2 ଜଣ ଯାକ, ହଁ। ତେଣୁ ଏଇଆ ଅଛି, ହନୁମାନ କୁହନ୍ତି ମୋ ଇଷ୍ଟଙ୍କୁ ଆଗ ସ୍ମରଣ କର। ତେଣୁ ମୋ ନାଁ ନେବା ପୂର୍ବରୁ ମୁଁ ଯେମିତି ମୋ ଇଷ୍ଟଙ୍କ ନାମ ନେଉଛି ସେଇ ନାଁ ନିଅ। ଆଉ ସେ ଏଇ କଥାଟି କହିଥିଲେ କାହାକୁ? ବିଭୀଷଣଙ୍କୁ କହିଥିଲେ ପ୍ରାତ ଲେଇଜ ନା, କାରଣ ଏଠି ବହୁ ପ୍ରସଙ୍ଗ ଅଛି। ସେ ପଚାରିଥିଲେ କେମିତି ଅଛ? ବିଭୀଷଣଙ୍କୁ ସିଧା ଯାଇକି ଯେତେବେଳେ ପହଞ୍ଚିଗଲେ ହନୁମାନ ନିର୍ଭୟରେ ଘର ଭିତରକୁ ପ୍ରବେଶ କରିଛନ୍ତି। କାହିଁକି ପ୍ରବେଶ କଲେ ନା ସେ ଦେଖିଲେ ଦୁଆର ମୁହଁରେ ତୁଳସୀ ଗଛ, ହଁ, ଧନୁତୀର ରାମ ଆୟୁଧ ଅଙ୍କିତ ଅଛି। ତେଣୁ ସେ ଜାଣିଲେ ଯେ ଇଏ ଜଣେ କୌଣସି ହରିପ୍ରେମୀର ଘର, ରାମ ପ୍ରେମୀର ଘର, ଈଶ୍ୱର ପ୍ରେମୀର ଘର, ଭଗବତ ପ୍ରେମୀର ଘର। ତେଣୁ ସେ ଅନାୟାସରେ ପ୍ରବେଶ କରିଗଲେ। ଖୋଲା ଅଛି ଘର। ପ୍ରବେଶ କଲା ବେଳକୁ ବିଭୀଷଣଙ୍କୁ ଦେଖିଲେ। ବିଭୀଷଣ ଦେଖିଦେଲେ, ବିଭୀଷଣ ହନୁମାନ ସେଠି ମିଳନ, ଦୁଇ ଜଣ, ଜଣେ ଭକ୍ତ ଜଣେ ସନ୍ଥ, ଦୁଇ ଭକ୍ତଙ୍କ ମିଳନ, ଦୁଇ ସନ୍ଥଙ୍କ ମିଳନ। ବିଭୀଷଣ ଅପେକ୍ଷା କରିଛନ୍ତି। ସେତିକି ବେଳେ ପଚାରିଲେ କେମିତି ଅଛ? ନା କେମିତି ରହିବି, ଦାନ୍ତମାନଙ୍କ ଘେର ଭିତରେ ଜିଭ ଯେମିତି ଅଛି ମୁଁ ସେମିତି ପଡ଼ି ରହିଛି କପିବର। ସେଇଠି ଗୋଟିଏ କଥା କହିଲେ, ତମେ ତ ଏମିତି ଅଛ, ବରଂ ଭଲରେ ଅଛ। ହନୁମାନ କହିଲେ ବିଭୀଷଣ ତମେ ଭଲରେ ଅଛ, ତମ କଥା ମୁଁ ଶୁଣିଲା ପରେ ମୁଁ ମୋତେ ପଚାରୁଛ, ମୁଁ ମୋ କଥା କହିବି? ପ୍ରାତ ଲେଇ ଯୋ ନାମ ହମାରା, ତେହି ଦିନ ତାହିଁ ନ ମିଲଇ ଆହାରା। ମୁଁ ଗୋଟିଏ ମର୍କଟ କୂଳରେ ଜନ୍ମ, ମର୍କଟ, ମୋ ନାଁ ଯିଏ ସକାଳୁ ନେବ ତାକୁ ସେଦିନ ଖାଇବାକୁ ମିଳିବନି। ଲୋକ କହନ୍ତିନି ସକାଳୁ ସକାଳୁ କାହା ମୁହଁ ଚାହିଁକି ଆସିଥିଲି, ଦିନ ଯାକ ଖାଇବାକୁ ମିଳିଲାନି, ଏଇ କଥାଟି। ତେଣୁ କଥା ସେଠି ନୁହେଁ, ପ୍ରଥମେ ଏଇ ମାଆଙ୍କୁ ଦେଖୁଛେ ଆମେ। ଯେତେବେଳେ ମାଆଙ୍କୁ ମୁଣ୍ଡିଆଟିଏ ମାରିବା, ଯେତେବେଳେ ଆସିଯିବ ଗୁରୁବାର, ମାନେ ମାର୍ଗଶିର ମାସ ରାତି 3ଟାରୁ ଗୁରୁବାର ଲକ୍ଷ୍ମୀ ପୁରାଣ ଶୁଣିବାକୁ ମିଳିବ। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ ଭାବପୂର୍ଣ୍ଣ କଣ୍ଠରେ ଆପଣ ଜାଣିବେ ଯେ ମାର୍ଗଶିର ମାସ ଆସିଗଲା, ଆଜି ଗୁରୁବାର। ହଁ, ମାଆଙ୍କୁ ଆମେ ଦର୍ଶନ କରୁଛେ। ମା ତାର ସଦାବେଳ ପାଇଁ ଖୁସି, କେତେବେଳେ ଦୁଃଖ ନାହିଁ। ପିଲା ସଦାବେଳେ ଭାବେ ମୋ ମାର କେବେ ଦେହ ଖରାପ ହୁଏନି କି ନ ହଉ, ଆଉ ବାପା ପକେଟରୁ କେବେ ପଇସା ସରେନି। ହଁ, ସେ ଏଇ କଥା ସଦାବେଳେ ସନ୍ତାନ ତାର ଭାବୁଥାଏ। ତେଣୁ ସେଇ ପ୍ରସଙ୍ଗରେ ଗୋଟେ ଭଲ ଭଲ କଥା ଯେ ହେ ଲଙ୍କେଶ ବୋଲି ଯେଉଁ ସମ୍ବୋଧନ କରିଥିଲେ ହନୁମାନ, ତେଣୁ ସେଠି ହନୁମାନ ଚାଳିଶାରେ ଆପଣ ଦେଖିବେ ଲେଖା ହେଇଛି, ତୁମାରେ ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବ ଜଗ ଜାନା। ଦେଖିଲେ, ତମ ମନ୍ତ୍ରକୁ ବିଭୀଷଣ ମାନିଛନ୍ତି। ତୁମାରେ ମନ୍ତ୍ର ବିଭୀଷଣ ମାନା। ବିଭୀଷଣ ମାନିବାରୁ ତାଙ୍କ ମନ୍ତ୍ରକୁ, ତାଙ୍କ କଥାକୁ, ତାଙ୍କ କଥା ସେଦିନ ଯାହା ଥିଲା କଥା ନଥିଲା, ତାକୁ ସନ୍ଥ ତୁଳସୀ ସୁନ୍ଦର କଲେ, କଥା ନୁହେଁ, ହେଉଛି ମନ୍ତ୍ର। ତାହା ଥିଲା ମନ୍ତ୍ର। ହନୁମାନଙ୍କ ମୁଖାରବିନ୍ଦରୁ ଯାହା ଆସିଲା ତାହା ମନ୍ତ୍ର। ମହାପ୍ରଭୁଙ୍କ ଠାରୁ କେତେ ଉର୍ଦ୍ଧ୍ୱରେ ରଖିଛନ୍ତି ହନୁମାନଙ୍କୁ ଆପଣମାନେ ଦେଖନ୍ତୁ। ମହାପ୍ରଭୁ ନିଜେ ନିଜେ ଶ୍ରୀମଦ ଭଗବତ ଗୀତାରେ କହିଲେ ଶ୍ଲୋକ, ଲୋକରୁ ଶ୍ଲୋକ ଆଡ଼କୁ ଗତି କରେଇଲେ। କିନ୍ତୁ ଏଠି ଓହୋ, କହୁ କହୁ ହନୁମାନ ମହାପ୍ରଭୁ ତମେ ଦେଖାଦେଲଣି। ଆଁ ମହାପ୍ରଭୁ ଆମର କହୁ କହୁ ଦେଖାଦେଲେଣି। ଆଉ ନମସ୍ତେ ବାୟୁପୁତ୍ରାୟ ଭୀମ ରୂପାୟ ଧୀମତେ, ନମସ୍ତେ ରାମଦୂତାୟ କାମ ରୂପାୟ ଧୀମତେ। ଇଏ ହନୁମାନ କୋଉଠି କହିଲେ? କିଏ କହିବ କୋଉଠି କହିଲେ? ଶୀଘ୍ର କୁହନ୍ତୁ, ନହେଲେ ତ ଏଇନା ସାଙ୍ଗେ ସାଙ୍ଗେ ଦେଖିଦେବେ, କହିଦେବେ। ଆଉ ଶୀଘ୍ର ଦେଖନ୍ତୁ କୋଉଠି ଇଏ ହନୁମାନ, କୋଉ ଜାଗାରେ? ମୋର ଯେତିକି ମନେ ପଡୁଛି, ଆମେ ତ ସିଧା ହନୁମାନଙ୍କ ମୁହଁରେ ପଡୁଛି। ଇଏ କୂଅ ପାଖରେ ହନୁମାନ। କୋଉ କୂଅ? ଛାଉଣି ମଠ କୂଅ ମତେ ଲାଗୁଛି, ମୁଁ ଜାଣିନି, ଆପଣମାନେ କୁହନ୍ତୁ। ସେଠି ଆଁ କ'ଣ ସୌମ୍ୟ ସାରେ? ସୌମ୍ୟ ସାରେ, ହଁ, ଆଚ୍ଛା, ହଁ, କୂଅ ପାଖରେ। ନାଇଁ, ସିଏ ବି କହୁଛନ୍ତି ମୁଁ ସେୟା ଭାବୁଛି। ସେୟା ଭାବୁଛି କ'ଣ, ଏ କୂଅ ପାଖରେ ଠଣାରେ ପା। ଦେଖି ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆଁ କୂଅ ପାଖରେ କାଇଁ? ଆ ନାଇଁ, କଣ ତାଲା ପଡ଼ିଛି ଏଠି? ହଁ, ଆ ହଁ ତ, ଆଉ ଦେଖି, ଏ ହରି ବୋଲ। ଦେଖିଲେ, କୂଅ ପାଖରେ ଫଳକ ଦେଖିଦେଲେ। ଆଁ କୋଉ କୂଅ? ଛାଉଣି ମଠ କୂଅ। ଏ ଛାଉଣି ମଠ କୂଅ ପାଖରେ ହନୁମାନଙ୍କ ମୂର୍ତ୍ତି। ଅବକାଶ ପୂଜା ଶେଷ ହେଇଛି, ଶ୍ରୀଜୀଉମାନଙ୍କର ବେଶ ଅନୁଷ୍ଠିତ ହେଉଛି। ସୂର୍ଯ୍ୟ ପରେ ଆଗାମୀ ନୀତି ଅଛି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା। ଦେଖିଲେ, ଏଠି ଏ ଜାଗାରେ ମଧ୍ୟ, ସବୁ ଜାଗାରେ, ସବୁ ଜାଗାରେ ଆମ ଗୋଟିଏ କଥା କହିବେ। ଯେତେବେଳେ ଆମର କଥା ଥିଲା, ଭଲ କଥାଟିଏ, ମହାପ୍ରଭୁ କହିଲେ ଶ୍ଲୋକ, ଲକ୍ଷ୍ମଣଙ୍କୁ ଭଗବାନ ଶ୍ରୀରାମ କହିଲେ ଯାହା ରାମ ଗୀତା। ଦେଖ, ଆଉ ସେଠି ଏଠି କିନ୍ତୁ ହନୁମାନ ଯାହା କହିଛନ୍ତି ତାହା ବିଭୀଷଣଙ୍କ ପାଇଁ ମନ୍ତ୍ର। ସେଥିପାଇଁ କହିଲେ ତୁମାର ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭये ସବୁ ଯୁଗ ସବ ଜଗ ଜାନା। ସବୁ ଜଗତ ଜାଣିଗଲେ ଯେ ତାଙ୍କ ମନ୍ତ୍ରକୁ ମାନିବାରୁ ଇଏ ଲଙ୍କେଶ୍ୱର ହେଲେ, ନହେଲେ କୋଉଠି କୋଉ କଣରେ ପଡ଼ିଥିଲେ, କେହି ପଚାରୁ ନଥିଲେ, ନିଜ କାମରେ ନିଜେ ଥିଲେ। ତେଣୁ ଏଠି ଗୋଟିଏ କଥା ଦେଖିବେ, ଯେଉଁ ହନୁମାନଙ୍କର ଆଜି ଇଏ ଆମେ ଆଜିମଙ୍ଗଳବାର, ଆଉ ଯିଏ ହନୁମାନଙ୍କ ଭାବରେ ରହେ ନିଶ୍ଚିତ ଭାବରେ ହନୁମାନ ତ କୃପା ତାଙ୍କର ପାଏ ହିଁ ପାଏ। ଆଉ ଶନି ମଧ୍ୟ କଥା ଦେଇଛନ୍ତି ହନୁମାନଙ୍କୁ ଯେ ନାଇଁ, ମୁଁ ତମକୁ କେବେ ପୀଡ଼ା ଦେବିନି ନା ମୋତେ ଡାକୁଥିବା ମୋ ଭକ୍ତମାନଙ୍କୁ ବି ତୁ ପୀଡ଼ା ଦେବୁନି। ତେଣୁ ରାମାୟଣରେ ହନୁମାନଙ୍କ ଚରିତ୍ର ହେଉଛି ମାନେ ଗୋଟେ ରୋଚକପୂର୍ଣ୍ଣ ଚରିତ୍ର, ଆଉ ଯିଏକି ଅବିସ୍ମରଣୀୟ। ତେଣୁ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ ଭାବରେ ସେ କେବଳ ଜଣାଯାଆନ୍ତିନି, ସିଏ କ'ଣ କେମିତି ଜଣାଯାଆନ୍ତି ନା ଜଣେ ଜ୍ଞାନବାନ ତପସ୍ୱୀ ଏବଂ ବିଚାରବନ୍ତ ଚରିତ୍ର ଭାବରେ। ଏପଟେ ଦେଖିଛେ କୁମୁଦ ହନୁମାନ, ଇଏ କୁମୁଦ ହନୁମାନ କୁହନ୍ତି, କିନ୍ତୁ ବିଶେଷ କରି ୟାଙ୍କ ନାଁ ହେଉଛି ଧ୍ୱଜ ମହାବୀର। କାରଣ କେତେ ଗୁଡ଼ିଏ କଥା ଆସେ। କୁମୁଦ କହିଲେ ପୁଷ୍କରିଣୀ, କୁମୁଦ କହିଲେ କଇଁ। ତେଣୁ କୁମୁଦ କହିଲେ କଇଁ, ତେଣୁ ଏଠି ଉର୍ଦ୍ଧ୍ୱରେ, ତେଣୁ କେହି କେହି କୁମୁଦ ମହାବୀର ବୋଲି କଥା କହିଥାନ୍ତି। କିନ୍ତୁ ଅନ୍ୟ ପ୍ରସଙ୍ଗରେ ତାଙ୍କୁ ଆରାଧନା କଲା ପରେ ଉପରେ ଯାଇ ଧ୍ୱଜ ଲାଗିଥାଏ, ତେଣୁ ତାଙ୍କ ନାଁ ଧ୍ୱଜା ମହାବୀର। ତେଣୁ ଆମେ ସେ ହନୁମାନଙ୍କର କଥାକୁ ଯେତେବେଳେ ଆଜି ଆଲୋଚନା କରୁଛେ, ତେଣୁ ସେ ଜଣେ ମହାବୀର ଭାବରେ ଭାରତୀୟ ସଂସ୍କୃତିରେ ପ୍ରତିଷ୍ଠିତ ମହାବୀର। ସେଥିପାଇଁ ତାଙ୍କୁ କୁହାଯାଏ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିସ ତିହୁ ଲୋକ ଉଜାଗର। ତିହୁ ମାନେ ତିନି ଲୋକକୁ ଯିଏ ଉଜାଗର ମାନେ ଜାଗରିତ କରନ୍ତି। ତାପରେ ତାଙ୍କୁ ପୁଣି କ'ଣ, ସିଏ ହେଉଛନ୍ତି ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ। ତାପରେ ଏମିତିକି ରାମଦୂତ ମହାପ୍ରଭୁ। ଏପଟେ ଆମେ ଦେଖୁଛେ ଧ୍ୱଜା। ଧ୍ୱଜ ମହାବୀରଙ୍କୁ ପ୍ରଣାମ ଜଣେଇ ସାରିଲା ପରେ ଧ୍ୱଜା ରୋପଣ ହୁଏ, ଯା ଧ୍ୱଜା ଲାଗି କରାଯାଏ। ଭକ୍ତ ହାତ ଟେକି ଦେଉଛନ୍ତି। ତେଣୁକରି ସେଥିପାଇଁ କୁହାଗଲା କ'ଣ ନା, ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଅହ, ଅଞ୍ଜନୀ ପୁତ୍ର ପୁଣି ପବନ ସୁତ। ହଉ, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ଯଦି କୁପଥଗାମୀ ହଉଥାଏ ବ୍ୟକ୍ତି ବିଶେଷ, ହନୁମାନଙ୍କ ଉପାସନା କରେ, ସେ ତାକୁ ସୁପଥଗାମୀ କରିଦେବେ। କୁମତି ଜୀବନରେ ଯେତେ ଦୁଷ୍ଟ ବୁଦ୍ଧି, ଯେତେ କୁବୁଦ୍ଧି, ଇଏ ସବୁ ଦୂରେଇ ଯିବ ହନୁମାନଙ୍କ ଉପାସନାରେ। ଆଉ ବିକ୍ରମ ବଳ ବୀର୍ଯ୍ୟବାନ ହବ, ବଜରଙ୍ଗୀ, ବଜ୍ର ଭଳି ଶରୀର। ଆଉ ତାଙ୍କ ଭିତରେ ଯେଉଁ ଅମିତ ଶକ୍ତି ଥିଲେ ମଧ୍ୟ ସେ ଶ୍ରୀରାମଚନ୍ଦ୍ରଙ୍କ ସହିତ ସାକ୍ଷାତ ପର୍ଯ୍ୟନ୍ତ ତାହା ପ୍ରକାଶ ଲାଭ କରିନଥିଲା। ଶକ୍ତି ବହୁତ, କିନ୍ତୁ ଯେତେବେଳେ ମହାପ୍ରଭୁଙ୍କ ସହିତ ସାକ୍ଷାତ ହେଲେ, ତାପରେ କିଷ୍କିନ୍ଧାରେ ବାଳି ବିତାଡ଼ିତ ଯେଉଁ ସୁଗ୍ରୀବଙ୍କ ସହିତ ଋଷ୍ୟମୁଖ ପର୍ବତରେ ଘଞ୍ଚ ଅରଣ୍ୟ ମଧ୍ୟରେ ସେ ଅବସ୍ଥାନ କରୁଥିଲେ। ଏପଟେ ସବୁ ଇଏ ଗଲା, ଇଏ ନେଉଛନ୍ତି ତୁଳସୀ। ସେ ପର୍ଯ୍ୟନ୍ତ ସେ ନିଜକୁ ମଧ୍ୟ ଚିହ୍ନି ପାରୁନଥିଲେ। ଜୀବ ନିଜେ କ'ଣ ସେ ଚିହ୍ନି ପାରେ ନାହିଁ। ଆଉ ଯେତେବେଳେ ଈଶ୍ୱର ଅଭିମୁଖୀ ହେଇଯାଏ, ତାକୁ ଈଶ୍ୱର ଚିହ୍ନେଇଥାନ୍ତି ଯେ ତୁ କିଏ, ଆମେ ପହଚାନୋ। ମୋ ଘର କାଚରେ ତିଆରି ତ ଅନ୍ୟର ଘରକୁ ଟେକା ପକେଇବା ନାହିଁ। କାରଣ ଏଠି ହନୁମାନଙ୍କର ବଳ ଏତେ ଅଛି, ସିଏ ଯେତେବେଳେ ରାମ ଅଭିମୁଖୀ ହେଲେ, ଆମର କ'ଣ ବଳ ନାହିଁ? ନାଇଁ, ଭଗବାନ ଆମକୁ କ'ଣ ନିର୍ବଳ କରିଛନ୍ତି, ଦୁର୍ବଳ କରିଛନ୍ତି, ଅସୁସ୍ଥ କରିଛନ୍ତି? କିଏ କହିଲା? ଆମେ ଜାଣି ଶୁଣିକି ହଉଛେ। ହଁ, ବିଚାର କରୁନାହାନ୍ତି ଆପଣ। ଏଇ ମଣିଷ ତ ଉଡ଼ାଜାହାଜ ଉଡ଼େଇ ପାରୁଛି, ଏଇ ମଣିଷ ତ ରେଳଗାଡ଼ି ଚଲେଇ ପାରୁଛି, ଏଇ ମଣିଷ ତ ମଙ୍ଗଳ ଗ୍ରହକୁ ଖୋଜିକି ପାଇସାରିଲାଣି। ଏ ତ ସେଇ ମଣିଷ ନା ନାହିଁ? ଠିଆ କରିଦେଉନାହାନ୍ତି। ତାର ତ ସେଇ ଦୁଇଟା ହାତ, ଦୁଇଟା ଗୋଡ଼, ସବୁ ତ ସେଇ। ତା ଭିତରେ ଯିଏ ଯେତିକି ସାଧନା କରିଛି, ଆମେ ସାଧନା କରିବାକୁ ଚାହୁଁନେ। ତେଣୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଗୋବିନ୍ଦ, ଦେଖି ସନ୍ତୋଷ ଭଗବାନ ଗୋବିନ୍ଦ। ମଣିଷ ଶରୀରରେ, ମଣିଷ ଦେହରେ ମହାପ୍ରଭୁ ଦିବ୍ୟ ଜ୍ଞାନ ପ୍ରଦାନ କରିଛନ୍ତି। ସିଏ ତାକୁ ଯେମିତି ବ୍ୟବହାର କରିପାରିବ, ସିଏ ତାକୁ ଯେମିତି ବ୍ୟବହାର କରିପାରିବ। ତେଣୁ ହନୁମାନଙ୍କର ବଳ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ମିଳିଲା, ସେତେବେଳେ ତାଙ୍କ ବଳ ଦ୍ୱିଗୁଣିତ ହେଇଗଲା, ମାନେ ତାଙ୍କ ବଳର ପରିଚୟ ସିଏ ପାଇଲେ। ତେଣୁ ଜନ୍ମ ହେବା ପରେ ତାଙ୍କର ଜନ୍ମ ରୋଚକପୂର୍ଣ୍ଣ, ଆମେ ଆଗରୁ କହୁଥିଲେ, ପ୍ରସାଦ ଲାଗି ହବ, ଫଳ ଭୋଗ। ଜନ୍ମ ହେବାର ଅବ୍ୟବହିତ ପରେ ପରେ ସେ କ'ଣ କଲେ ନା, ଉଦୟକାଳୀନ ସୂର୍ଯ୍ୟଙ୍କୁ ସେ ଗଲେ ଖାଇବା ପାଇଁ ଫଳ ଭାବିକି ଗୋଟେ ଲମ୍ପ ପ୍ରଦାନ କଲେ। ବାଲ ସମୟ ରବି ଭକ୍ଷିଲି ତବ, ତିନହୁ ଲୋକ ଭୟ ଅଧିଆର, ତାହି ସୋ ତ୍ରାସ ଭୟ ଜଗ କୋୟ, ସଙ୍କଟ କାହୁଁ ସୋ ଜାତ ନଟାର। ବାଲ ସମୟ ରବି ଭକ୍ଷିଲିଓ, ଦୌଡ଼ିଲେ କ'ଣ କରିବାକୁ ନା, ମୁଁ ଖାଇ ହେଉଛି ଗୋଟେ ପାଚିଲା ଫଳ ସୂର୍ଯ୍ୟଙ୍କୁ, ଉଦୟ ବାଲ ସୂର୍ଯ୍ୟ, ଉଦୟକାଳୀନ ସୂର୍ଯ୍ୟଙ୍କୁ। ଆଉ ସେତେବେଳେ ଇନ୍ଦ୍ର ତାଙ୍କୁ ବଜ୍ର ନିକ୍ଷେପ କରି ତାଙ୍କର ହନୁହାଡ଼ ଭାଙ୍ଗି ଦେଇଥିବାରୁ ତାଙ୍କୁ ମୋହଗ୍ରସ୍ତ କରିଦେଇଥିଲେ। ଏବଂ ଯାହାଙ୍କର ଜନକ ଯିଏକି ପିତା ପବନ ପ୍ରବାହ ବନ୍ଦ କରିଦେବା ମାତ୍ରେ ବ୍ରହ୍ମାଦି ଦେବତାମାନେ ତାଙ୍କୁ ଜୀବଦାନ ଦେଇ ବଜ୍ର ଅଙ୍ଗ କରିଦେଇଥିଲେ। ଆଉ ହନୁହାଡ଼ ଭାଙ୍ଗି ଯାଇଥିବାରୁ ତାଙ୍କର ନାମ ହନୁମାନ। ଆଉ ସେ ହନୁମାନ ନିଜର ଶକ୍ତି ଓ ସାମର୍ଥ୍ୟକୁ ବିସ୍ମୃତ ହୋଇଯାଇଥିଲେ। ତେଣୁ ଯେତେବେଳେ ଇନ୍ଦ୍ର ତାଙ୍କୁ ବଜ୍ର ଅଙ୍ଗ ପ୍ରଦାନ କଲେ ସମସ୍ତ ବ୍ରହ୍ମାଦି ଦେବତାମାନେ, ତାଙ୍କ ନାଁ ହେଲା ବଜରଙ୍ଗୀ, ବଜ୍ର ଅଙ୍ଗୀ, ଯାହାକୁ ବଜରଙ୍ଗୀ ବୋଲି ଆମେ କହୁଛେ, ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ତେଣୁ ସେଇ ହନୁମାନ ଯେ ଶ୍ରୀରାମଙ୍କ ମଧୁମୟ ଦର୍ଶନ ହିଁ ତାଙ୍କୁ ନିଜର ଶକ୍ତି ଆଉ ପରାକ୍ରମ ସମ୍ପର୍କରେ ସଚେତନ କରେଇଦେଲା। ଆଉ ତାଙ୍କ ମୁଖରେ ଗୋଟିଏ କଥା, ସେ ରାମ ନାମ, ରାମ ନାମକୁ ଧରି ଅସମ୍ଭବକୁ ସେ ସମ୍ଭବ କରିପାରୁଥିଲେ। ତେଣୁ ଏଠି ରାମ ନାମକୁ ଯେତେବେଳେ ଧରିକି ସେ ଅସମ୍ଭବକୁ ସବୁ ସମ୍ଭବ କରିପାରୁଥିଲେ, ସେଇଥିପାଇଁ ଗୋଟିଏ ସୁନ୍ଦର କଥା ଆସେ। ରାମ ରସାୟନ ତୁମାରେ ପାସା, ସଦା ରହୋ ରଘୁପତି କେ ଦାସା। ରାମ ରସାୟନ, ହନୁମାନ ଚାଳିଶା, ହନୁମାନ ଚାଳିଶା ଗୋଟେ 40 ଦିନର ପ୍ରବଚନ ଏମିତି ବାଗରେ ସନ୍ଥ ତୁଳସୀ ଲେଖିଛନ୍ତି, ଆପଣ ଚିନ୍ତା କଲେ। ତେଣୁ ହନୁମାନ ଯେତେବେଳେ ସମୁଦ୍ର ଲଙ୍ଘନ କଲେ, ସମୁଦ୍ର ଲଙ୍ଘନ କରିକି ହନୁମାନ ପ୍ରଥମେ ସୀତାଙ୍କୁ ଦର୍ଶନ କଲେ ଏବଂ ଶ୍ରୀରାମଚନ୍ଦ୍ରକୁ ସମ୍ବାଦ ଦେଇଥିଲେ। ମାଙ୍କୁ ଆମେ ଦର୍ଶନ କରୁଛେ, କାରଣ ସେ ପ୍ରଭୁଙ୍କ ମୁଦ୍ରିକା ନେଇକି ଯାଇଥିଲେ। ଆପଣ ଦେଖନ୍ତୁ, ପ୍ରଭୁ ମୁଦ୍ରିକା ମେଲି ମୁଖ ମାଇ, ଜଲଦି ଲଙ୍ଘି ଜଲଧି ଲଙ୍ଘି ଗଏ ଅଚରଜ ନାହିଁ। ଚିନ୍ତା କରନ୍ତୁ, ଜଲଧି, ଜଳଧି ମାନେ ସମୁଦ୍ର, ଜଳଧିକୁ ଲଙ୍ଘନ କରିକି ଯାଇଥିଲେ। ତାପରେ ଲଙ୍କା ଦହନ କରି ପୁଣି ଫେରି ଆସିଲେ ଏବଂ ପ୍ରଭୁଙ୍କୁ କ'ଣ କଲେ ନା ସମ୍ବାଦ ଜଣେଇଲେ, ସନ୍ଦେଶ ପ୍ରଦାନ କଲେ। ତେଣୁ ରାମାୟଣରେ ଦୁଇ ଜଣ ସାମ୍ବାଦିକ ବୋଲି କୁହାଯାଏ। ରାମାୟଣରେ ଦୁଇ ଜଣ ସାମ୍ବାଦିକ କିଏ ସେ ନା, ଜଣେ ହେଲେ ସୂର୍ପଣଖା, ଆଉ ଜଣେ ହେଲେ ହନୁମାନ। ଜଣେ ଲେଡିଜ୍, ଜଣେ ମେଲ୍, ଜଣେ ଫିମେଲ। କିନ୍ତୁ ଶ୍ରୀରାମଙ୍କ ସମ୍ବାଦ ରାବଣ ପାଇବା ପରେ ତା ମନ ଉତ୍ଫୁଲ୍ଲିତ ହେଇଗଲା। ସେ ଜାଣିଗଲା ଯେ ଯଦି ମଣିଷ ହେଇଥିବେ ତାଙ୍କୁ ଖାଇବି, ତା ସ୍ତ୍ରୀକି ନେଇକି ଆସିବି, ଆଉ ଯଦି ଭଗବାନ ହେଇଥିବେ ତାହେଲେ ମୋର ବଡ଼ ଭାଗ୍ୟ। ହୋଇନ ଭଜନ ତାମସ ଦେହା, ତାମସ ଦେହରେ ଭଜନ ହେଇପାରିବନି, ହଟ କରିବି ଲଢ଼ିବି। ଆଉ ତେଣୁ ଏ ସମ୍ବାଦ କିଏ ଦେଇଥିଲେ ନା ଦେଇଥିଲେ ସୂର୍ପଣଖା, କିନ୍ତୁ ପ୍ରତିଶୋଧ ନେବା ପାଇଁ। କିନ୍ତୁ ହନୁମାନ ଆସିକି ଯେଉଁ ସମ୍ବାଦ ଦେଲେ, ଏଥିରେ ଷଡ଼ରସ ଭର୍ତ୍ତି ହେଇକି ଥିଲା, ଆଉ ବିଶେଷ କରି କରୁଣ ରସ ଥିଲା। କରୁଣ ରସ, ନିଜକୁ କିଛି କଷ୍ଟ ହେଇନି, କିନ୍ତୁ ସେ ଯାହା ଅନ୍ୟର କଷ୍ଟରେ ଦୁଃଖରେ ସେ ଦୁଃଖୀ ହେଇକି ଆସି କହିଛନ୍ତି। କ'ଣ ମାଙ୍କ ସେଠି କଷ୍ଟ ପାଉଛନ୍ତି, ସେ ଖବର ଆସିକି ସେ ପ୍ରଭୁଙ୍କୁ ଦେଇକି ପ୍ରଭୁଙ୍କୁ କନ୍ଦେଇଛନ୍ତି। କିନ୍ତୁ ସୂର୍ପଣଖା ନିଜେ ନାକ କାନ ଛେଦନ ହେଇ ନିଜେ କଷ୍ଟ ସହି, ସେ କଷ୍ଟ କଥା କ'ଣ କହିବ, ସିଏ ଯାଇକି ଆହୁରି ଓଲଟ ପାଲଟ କରି ଗୁଡ଼ାଏ ବନେଇ ଚୁନେଇ, ହଁ ଇଆଡ଼ୁ ସିଆଡ଼ୁ ଗୁଡ଼େ। ମୁଁ କହିଲେ ତୁ କହିଲୁନି ମୁଁ ରାବଣ ବହିନୀ? ନା ହଁ ମୁଁ କହିଛି ରାବଣ କେ ବହିନୀ। ନା ହେ କେଉଁ ରାବଣ ଆମେ ଜାଣିନୁ କିଏ ସେ, ସିଏ ବନେଇ ଚୁନେଇ ପାଣି ମିଶେଇକିରି ଗୁଡ଼େ କହିଲା। ତେଣୁ ଏ ଦୁଇ ଜଣ ମାନେ ସେତେବେଳର ସମ୍ବାଦର କଥା ଦେଖନ୍ତୁ, ସେଇଠୁ ଅୟମ ଆରମ୍ଭ ହେଇଗଲା ରାବଣର, ସେଇ ଦିନଠୁ ପତନର ବାଟ ଖୋଲିଲା। ତେଣୁ ଏଠି ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହେଲେ, ଆପଣ ଦେଖିବେ ଲକ୍ଷ୍ମଣ ଯେତେବେଳେ ଶକ୍ତିଭେଦ ହେଲେ ସେତେବେଳେ କ'ଣ ହେଲା ନା ଗନ୍ଧମାର୍ଦ୍ଦନ ପର୍ବତ ସେ ହିମାଳୟରୁ ଆଣିକି ନେଇକି ଲଙ୍କାକୁ ଆସିଲେ। ଗନ୍ଧମାର୍ଦ୍ଦନ ପର୍ବତ ସିଧା ଉଠେଇ ନେଇ ଆସିଲେ, ଉପାଡ଼ି ନେଇ ଆସିଲେ, ଉଠେଇ ନେଇ ଆସିଲେ। ଏଇଠି ଗୋଟେ ଆଶ୍ଚର୍ଯ୍ୟ ଲାଗିବ, ଅନେକ ଲୋକ କହନ୍ତି ତମ ରାମ କୃଷ୍ଣ କାଣିଆଙ୍ଗୁଠିରେ ଗୋବର୍ଦ୍ଧନ ଟେକିଦେଲେ, ହନୁମାନ ଗନ୍ଧମାର୍ଦ୍ଦନ ଟେକିଦେଲେ, କିଏ ଦେଖିଛି? ହଁ, ପ୍ରଶ୍ନ ଆସେ, ବହୁତ ଗୁଡ଼ିଏ ପ୍ରଶ୍ନ ଆସେ, କିଏ ଦେଖିଛି? ଆଁ ମଙ୍ଗଳଯାନରେ ଘର କରିକି ଆସିଲେଣି, ଯିଏ ଯାଇଛି ସେ ଯାଇଛି ନା, ତମେ ଘରେ ବସି ଦେଖିଛ? ମଙ୍ଗଳଯାନକୁ ଆବିଷ୍କାର କରିସାରିଲେଣି, ଦେଖିଛ?
ତେଣୁ ଯିଏ ଯାଇଛି ସିଏ ଦେଖିଛି, ଆଉ ଯିଏ ମହାପ୍ରଭୁଙ୍କ କଥାକୁ ଦେଖିଛି ସିଏ ଦେଖିଛି। ସେତୁ ବନ୍ଧ ଏବେ ବି ଅଛି ଭଗ୍ନ ଅବସ୍ଥାରେ। ତେଣୁ କିଛି ବଡ଼ କଥା ନୁହଁ। ଦ୍ୱିତୀୟ କଥା, ପିତୃ ପିତାମହଙ୍କ କଥାକୁ କିଏ କହିବେ ଯେ ତାଙ୍କର ଯେମିତି ଆମର ବର୍ଷେ ତାଙ୍କର ଦିନେ, ତାମାନେ କ'ଣ ସେ ଆଉ 11 ମାସେ ସେ କ'ଣ ରହନ୍ତି, 29 ଦିନ ଉପାସ ରହନ୍ତି? ନା, କଥା ତା ନୁହେଁ। ଆପଣ ଏଇଠୁ ଦେଖିବେ ଆମର ଆମେରିକାନ ସମୟ ଅନୁସାରେ 6 ଘଣ୍ଟା ଡିଫରେନ୍ସ ରହୁଛି। ଏଠି ଯେତେ ଘଡ଼ି ଯେତେବେଳେ ଆଉ ଟିକେ ଆଗକୁ ଯେ ଘଡ଼ି ଅନ୍ୟ କେତେବେଳେ ଉର୍ଦ୍ଧ୍ୱକୁ ଯିବେ, ସେତେବେଳେ ମଙ୍ଗଳଯାନରେ ସ୍ଲୋ ଚାଲୁଛି ଘଡ଼ି ଏଠିକାର ଘଡ଼ି ଅନୁସାରେ। ଏଠି ଯେତେବେଳେ 12 ଘଣ୍ଟା, ସେତେବେଳେ ସେଠି ଘଣ୍ଟାଟେ ହେଉଛି। ତେଣୁ ଏ ହିସାବରେ ଯଦି ଆପଣ ଦେଖିବେ, ତାହେଲେ ବୈଜ୍ଞାନିକ ପଦ୍ଧତିରେ ବାହାରିବ। ଏ ହିସାବରେ ତାହେଲେ ଆପଣ ଏହା ହିଁ ଅନୁମାନ କରିନେବେ ଯେ ଆମର ସେ ପିତୃଲୋକରେ ଯାହା ଦିନେ, ଆମର ସେତେବେଳକୁ ବର୍ଷେ ଅତିକ୍ରମ କରିସାରୁଛି। ଆମେ ଯଦି ଶ୍ରାଦ୍ଧ ନ ଦିଏ ତାହେଲେ ପିତୃବ୍ୟମାନେ ଉପବାସ ରୁହନ୍ତି। ଇଏ ହେଉଛି କଥା। ତେଣୁ ବେଦ ଆଉ ବିଜ୍ଞାନ ଏ ଉଭୟ ପରିପୂରକ। ବେଦରୁ ବିଜ୍ଞାନଙ୍କର ସୃଷ୍ଟି। ଜଳରେ ଅଗ୍ନି ଅଛି, ବିଜ୍ଞାନ କାଢ଼ିଛି। ସେ ଜଳରେ ଅଗ୍ନି ଅଛି ବୋଲି ତାକୁ ପ୍ରମାଣ କିଏ କରିଛନ୍ତି? ବେଦ। ତେଣୁ ଏଇ ଯେଉଁ ହନୁମାନଙ୍କ କଥା ଯେତେବେଳେ ଆସେ, ଲକ୍ଷ୍ମଣ ଶକ୍ତିଭେଦ ପରେ ଗନ୍ଧମାର୍ଦ୍ଦନ ପର୍ବତ ନେଇକି ଆସିଲେ, କାରଣ ସେଇଥିପାଇଁ ଲକ୍ଷ୍ମଣ ଦୁର୍ଗମ କାର୍ଯ୍ୟକୁ ସେ କଲେ। ହନୁମାନ ଚାଳିଶାରେ କ'ଣ କହିଲେ? ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମାରେ ତେତେ। ଯେତେ ଦୁର୍ଗମ କାର୍ଯ୍ୟ ହନୁମାନ ତାକୁ ସବୁ ସୁଗମ କରିଦେଇଥାନ୍ତି। ତାଙ୍କ ନାଁ ଧରିଲେ ତାହା ସୁଗମ ହୋଇଯାଇଥାଏ। ଅଦ୍ଭୁତ ପରାକ୍ରମ, ଅସୀମ ସାହସ, ଅସୀମ ସାହସ ଯେ କି ହନୁମାନଙ୍କର, ଆଉ ଅନ୍ତର ତାଙ୍କର ଶ୍ରୀରାମ ସୀତାମୟ। ଆମେ ଦେଖୁଛେ ଏପଟେ ମଧ୍ୟ ମହାପ୍ରଭୁଙ୍କର ପ୍ରସାଦ ଲାଗି ପାଇଁ ପ୍ରସ୍ତୁତି ଚାଲିଲାଣି। ତେଣୁ ଗୋଟିଏ ଜିନିଷ କ'ଣ ନା, ତାଙ୍କ ପାଖରେ ଆମେ ମାଉସୀ ମାଙ୍କ ମନ୍ଦିରକୁ ଆସିଲେ। ବର୍ତ୍ତମାନ ଆମେ ଏପଟେ ହନୁମାନଙ୍କ କଥାକୁ ଆଲୋଚନା କଲାବେଳକୁ ସେପଟେ ମାଉସୀ ମାଙ୍କୁ ଦର୍ଶନ କଲେଣି। ମାଉସୀ ମା, ମା ଯେଉଁ ମାଉସୀ ମାଙ୍କୁ ଆମେ ଦର୍ଶନ କରୁଛେ, ସତ କଥା ଇଏ ହେଉଛନ୍ତି ବଳଗଣ୍ଡି ଠାରେ। ଯେଉଁ ମାଙ୍କୁ ଦର୍ଶନ କରିବା ପାଇଁ ଆମର ଗୋଟିଏ ଭଲ କଥା ଥିଲା, ଜନନୀର ଦେଖା କରିବାରେ ଇଚ୍ଛା ଯଦି ହୋଇଥାଏ ମନେ, ଉତ୍କଳର ମାଟି ଆଲିଙ୍ଗନ କରି ତା ଧୂଳି ଲେପ ବଦନେ। ଉତ୍କଳର ମାଟି, ଏ ଉତ୍କଳ ମାତୃପ୍ରେମର ସ୍ଥାନ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆମେ ଦେଖୁଥିଲେ, ଦେଖୁଛେ। ଏପଟେ ମାଙ୍କୁ ଦେଖୁଛେ ବିଭିନ୍ନ ପୁଷ୍ପ ସମ୍ଭାରରେ। ଆଜି ନାଲି ହଳଦିଆରେ ମା ମଙ୍ଗଳବାର, ଯିଏକି ନାଲି ରଙ୍ଗର ପଞ୍ଚରଙ୍ଗର ପ୍ରତୀକ ବସ୍ତ୍ର, ଶୁଭ୍ର ପୁଷ୍ପ ମଥାରେ ମା ଧାରଣ କରିଛନ୍ତି। ତେଣୁ ବୀର ପ୍ରସବିନୀ କୋଟି ସୁତ ମାତା ପାଇବ କି ଦରଶନ, ମୋ ଭଳି ନିର୍ଗୁଣ ଧନମାନହୀନ ସନ୍ତାନ କଲେ ରୋଦନ। ଇଏ ମା ଅର୍ଦ୍ଧାସନୀ, ଅର୍ଦ୍ଧଶୋଷଣୀ, ଯିଏକି ପ୍ରଳୟ ଜଳକୁ ଶୋଷଣ କରିଥିଲେ। ଯେଉଁ ମାଙ୍କୁ ଆମେ ଦର୍ଶନ କରୁଛେ, ମାଉସୀ ମା। ପୋଡ଼ପିଠା ମହାପ୍ରଭୁ ଏଇଠି ଖାଇଥିଲେ ବଳଗଣ୍ଡିଠାରେ, ମଧ୍ୟଭାଗ ଗୁଣ୍ଡିଚା ମନ୍ଦିର ଆଉ ଶ୍ରୀମନ୍ଦିର ମଧ୍ୟଭାଗରେ। ତେଣୁ ଗୋଟିଏ ସନ୍ତାନ ଗୋଟିଏ ସ୍ୱରରେ ଜନନୀ ଜନନୀ ଡାକ, ତୃଷାରେ କାତର ଗଗନକୁ ଚାହିଁ ଯେସନେ ଡାକେ ଚାତକ। ତୃଷାରେ କାତର ହେଇକି ଚାତକ ଯେମିତି ଆକାଶକୁ ଚାହିଁକି ଡାକିଥାଏ, ବର୍ଷା ହୁଏ, ସେମିତି ଯଦି ଆମେ ମାକୁ ଡାକିବା, ମାର ଆଶୀର୍ବାଦ ନିଶ୍ଚିତ ପାଇବା, ଏଥିରେ ସନ୍ଦେହ ନାହିଁ। ଧନମାନ ଜନ ଯାହା ଉପାର୍ଜନ କରିଅଛ ଧରା ତଳେ, ହରଷିତ ମନେ କରତବ୍ୟ ଜ୍ଞାନେ ଆଣିଦିଅ ଯଜ୍ଞ ସ୍ଥଳେ। ଯଜ୍ଞ ସ୍ଥଳ ସମର୍ପଣର ସ୍ଥଳ।
ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି। ସ୍ୱାର୍ଥ ମେଧ ଯଜ୍ଞେ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି। ତାହେଲେ ମାକୁ ପାଇବ, ନହେଲେ ମାକୁ ଏତେ ସହଜରେ ପାଇବନି। ତମେ ମହାପ୍ରଭୁଙ୍କୁ ଆମେ ଦେଖୁଛେ, ତାଙ୍କୁ କୁହେ ତମେବ ମାତା ଚ ପିତା ଚ ସଖା ତୁମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ପିତା ମାତା ଭ୍ରାତା ସବୁ ତାଙ୍କୁ କୁହାଯାଏ, ବିଦ୍ୟା ଦ୍ରବିଣ ସବୁ ତାଙ୍କୁ କୁହାଯାଏ। କିନ୍ତୁ କଥା ଏଠି ଆମେ ପାଇବା କେମିତି? ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଖୋଜିଲି, ନଦେଲେ ଉତ୍ତର କେହି। କେମିତି ଦେବେ? ଆମେ ଯଦି ସ୍ୱାର୍ଥକୁ ଆହୁତି ଦବା, ଜାତି ପ୍ରେମ ବନିକି ପ୍ରଜ୍ୱଳିତ କରିବା, ତାହେଲେ ଆମେ ମାକୁ ପାଇବା। ଆଉ ସେଥିପାଇଁ ଉତ୍କଳ ହେଉଛି ପ୍ରଶସ୍ତ କ୍ଷେତ୍ର। ଧ୍ରୁବଙ୍କ ପୁତ୍ର ଉତ୍କଳଙ୍କ ନାମରେ ଆମ ରାଜ୍ୟର ନାମ ଉତ୍କଳ। ତେଣୁ ସେଠି କ'ଣ ହବ? ଇଏ ମା ଅର୍ଦ୍ଧାସନୀ ଏବେ ଆଳତୀ ଆମେ ଦର୍ଶନ କରିବା। ତେଣୁ ଏଠି ବାରମ୍ବାର ମାଙ୍କ ଦର୍ଶନ ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟ ଯେଉଁ ସକାଳ ସମୟରେ ଆମେ ମାଙ୍କୁ ଦର୍ଶନ କରୁଛେ। ଇଏ ଅତି ଅହୋଭାଗ୍ୟ ଆମର, ଆମେ ମାଙ୍କର ଦର୍ଶନ ପାଉଛେ। ମାଉସୀ ମାଙ୍କ ଦର୍ଶନ, ପୁଣି ଏପଟେ ମହାବୀରଙ୍କ ଦର୍ଶନ, ଇଏ ଦର୍ଶନକୁ ଆମେ ପାଉଛେ। ତେଣୁ ଏ ଉତ୍କଳରେ କେବଳ ଗୋଟିଏ ଜିନିଷ ଏଠି କ'ଣ ନା ଆମକୁ ବାରମ୍ବାର ସ୍ମରଣ କରେଇ ଦିଅନ୍ତି। ସେଥିପାଇଁ ଉତ୍କଳ ପାଳନ କରେ ଉତ୍କଳ ଦିବସ। ଉତ୍କଳର ସନ୍ତାନ, ଉତ୍କଳ ଜନନୀ, ଉତ୍କଳର ବରପୁତ୍ର, ଉତ୍କଳର ପୌରୁଷ, ଉତ୍କଳର ପାଇକ, ଉତ୍କଳର ଦେଶରକ୍ଷା, ଉତ୍କଳର ବିଶ୍ୱପ୍ରେମ। ତେଣୁ ସର୍ବୋପରି ସର୍ବଶ୍ରେଷ୍ଠରେ ଉତ୍କଳ ଗୌରବଙ୍କ ଶ୍ରୀ ଜଗନ୍ନାଥଙ୍କ ପାଇଁ ଅନେକ ଭୂମିକା ଯେଉଁ ରହିଛି, ଇଏ ସବୁକୁ ଦେଖିଲା ବେଳକୁ ଏଠି ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା ସହିତ ମାଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ ପ୍ରାତଃ ସମୟରେ। ତେଣୁ ଯେଉଁ ମା ସଦାବେଳେ ସନ୍ତାନ ପାଇଁ କ'ଣ କରିଥାଏ ନା ତାର ଆଶୀର୍ବାଦର ପେଡ଼ି ଖୋଲି ଦେଇଥାଏ। କାରଣ କ'ଣ ନା ମାର ଆଶୀର୍ବାଦ ବିନା କିଛି ବି ହେଇପାରେ ନାହିଁ। କଲ୍ୟାଣମୟୀ ମା, କରୁଣାମୟୀ ମାଙ୍କୁ କୁହାଯାଏ ମା କଲ୍ୟାଣମୟୀ, କରୁଣାମୟୀ, ପ୍ରେମମୟୀ, ସ୍ନେହମୟୀ। ଯେଉଁ ମାର ଆଶୀର୍ବାଦ ନହେଲେ ସନ୍ତାନ ଜୀବନ ଅଧୁରା, ସେ କିଛି ବି କରିପାରେନି। ତେଣୁ ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ହେଉଛି କିଏ ନା ମା। ତେଣୁ କୁହାଯାଏ ଜନନୀ ସେବିଲେ ମିଳନ୍ତି ଜନକ, କହି ଯାଇଛନ୍ତି ଜନକ ସନକ। ମାଙ୍କ ସେବା ଯଦି ଆପଣ କରୁଛନ୍ତି, ମାଙ୍କ ସେବା ଦ୍ୱାରା କ'ଣ ହୁଏ ନା ପିତାଙ୍କ ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ତେଣୁ ଯେଉଁମାନେ ରାବଣର କ'ଣ ହେଲା, ମାନଇ ନହିଁ ଗୁରୁ ପିତୁ ମାତା। ଗୁରୁ କ'ଣ, ପିତା ମାତା କ'ଣ, ସେ ସବୁ ତା ପକ୍ଷରେ ଭାରି କଷ୍ଟକର, ତେଣୁ ପତନ। ଆଉ ଅନ୍ୟ ପକ୍ଷରେ ପ୍ରାତକାଲୁ ଉଠି ରଘୁନାଥା, ଗୁରୁ ମାତୁ ପିତୁ ଚରଣଉ ନାବଉ ମାଥା। ମାତା ପିତାଙ୍କ ଚରଣ କମଳରେ, ଗୁରୁଙ୍କ ଚରଣ କମଳରେ ପ୍ରଣାମ ଜଣାନ୍ତି। ତେଣୁ ରାମଙ୍କ ହାତରେ ରାବଣର ପତନ। ବିଚାର ଆପଣମାନଙ୍କ ଉପରେ। ଶିଶୌ ନାସେଦ ବାକ୍ୟಂ ଜନନୀ ତବ ମନ୍ତ୍ରಂ ପ୍ରଜପିତୁಂ, କିଶୋରେ ବିଦ୍ୟାୟାಂ ବିଷୟ ବିଷମେ ତିଷ୍ଠତି ମନଃ। ଇଦାନୀଂ ଭୀତୋହಂ ମହିଷଗଲ ଘଣ୍ଟ ଘନରବାତ୍, ନିରାଲମ୍ବୋ ଲମ୍ବୋଦର ଜନନୀ କಂ ୟାମି ଶରଣಂ। ମାଙ୍କୁ, କାରଣ ଏ ସଂସାର ତାଙ୍କରି ହିଁ ଆଶ୍ରିତ। ତେଣୁ ଏଇ ଯେଉଁ ମାଙ୍କୁ ଆମେ ଦର୍ଶନ କରୁଛେ, ମାଉସୀ ମା, ଏଠି କେଡ଼େ ସୁନ୍ଦର ଭାବରେ ହାତ ଏଠି କର୍ପୂର ଆଳତି କରିବେ। ପୂଜକ ମହାଶୟ, ପୂଜାରୀ ମହାଶୟ ଦୀପଟି ଲଗେଇଲେ, କେଡ଼େ ସୁନ୍ଦର ଭାବେ ଦୀପଟି ଜଳିଲା। ଏପଟେ ଦୀପରୁ ଆଣିଲେ।
ଅଗ୍ନି ସଂଯୋଗ କଲେ, ଆପଣ ଦେଖୁଛନ୍ତି। ଯେତେବେଳେ ଅଗ୍ନି ସଂଯୋଗ କରି କର୍ପୂର ଆଳତୀ ବର୍ତ୍ତମାନ ମାଙ୍କ ପାଖରେ। ନମାମି ତ୍ୱं ମାତର୍ଦ୍ରବୀଣ ରହିତୋହಂ ତବ ସୁତୋ ଜଗତ ବନ୍ଦ୍ୟାಂ ସ୍ୱର୍ଗେ ଭୁବି ବଲିଗୃହେ ଚାପି ବିଦିତାଂ ପୃଥିବ୍ୟାಂ କଲ୍ୟାଣୀ ମମ ଭୟହରା ତ୍ୱଂ ନ ଚ ପରା ଯତୋହಂ ୟାତସ୍ତ୍ୱାಂ ଭଗବତ ଭୟାତ୍ ସାମ୍ପ୍ରତମୁମେ। ଏ ମା, ମୁଁ ଧନହୀନ ଦରିଦ୍ର ପୁତ୍ର ତୁମକୁ ନମସ୍କାର କରୁଛି। ତୁମେ ସଂସାରରେ ବନ୍ଦନୀୟା, କେବଳ ସେତିକି ନୁହେଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତୁମେ ମଧ୍ୟ ପରିଚିତ। ହେ ମଙ୍ଗଳମୟୀ, ବର୍ତ୍ତମାନ ପୃଥିବୀରେ ତୁମେ ମୋର ଭୟହାରିଣୀ, ତୁମ ବ୍ୟତୀତ ମୋର ଆଉ କେହି ନାହାନ୍ତି। ହେ ମା, ଯେହେତୁ ବର୍ତ୍ତମାନ ସାଂସାରିକ ଭୟରୁ ରକ୍ଷା ପାଇବା ପାଇଁ ଆଉ ରକ୍ଷା କରିବା ପାଇଁ କେହି ନାହାନ୍ତି, ଏକମାତ୍ର ତୁମେ ହିଁ ସାହା, ତେଣୁ ମୁଁ ତୁମ ନିକଟରେ ଶରଣ ଯାଉଛି। ତେଣୁ ଏଠି ମାଙ୍କର ଅହୋ ସଂସାରେସ୍ମିନ୍ ଜନନୀ ତବ ତୁଲ୍ୟା ନହିଁ ପରା। ଏଠି ଦେଖୁଛନ୍ତି, ଇଏ ବର୍ତ୍ତକ ଆଳତୀ। ଇଏ କ'ଣ ନା ବର୍ତ୍ତକ ଆଳତୀ, ଆକୁ ପଞ୍ଚଶିଖ ଆଳତୀ ବୋଲି କୁହାଯାଏ। ବର୍ତ୍ତକ କର୍ପୂର ଆଳତୀ ଗଲା, ଏଠି ବର୍ତ୍ତକ ଆଳତୀ। ଏଥିରେ ଘିଅ ବଳିତା ଏ ସଂଯୋଗରେ ଏ ଆଳତୀ କରାଯାଉଛି। ଖଲମ ଦୁଷ୍ଟମ ପୁତ୍ରମ ଜଗତି ଜନନୀ ରକ୍ଷତି ନିଜମ ପରିତ୍ୟକ୍ତ୍ୱେ ଦିନାଂ ସକଲ ସୁରବୃନ୍ଦಂ ଗିରିସୁତେ ନମାମି ତ୍ୱାଂ ଦେବୀଂ ଭବ ଭୟହରାಂ ମଙ୍ଗଳ କରାମ୍। ମାଙ୍କର ଆଳତୀ, ପ୍ରଭୁଙ୍କର ଆଳତୀ, ମଙ୍ଗଳ ଆଳତୀ, ଜଗନ୍ମଙ୍ଗଳ ଆଳତୀ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏଠି ଏପଟେ ସମର୍ପଣ ହେଲାଣି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଠି ପ୍ରସାଦ ଆପଣ ଦେଖିଲେ, ଜଳ ଏସବୁ ଆଣିକି ଏପଟେ ରଖିଲେ। ବର୍ତ୍ତମାନ ଏପଟେ ବି ଆଳତୀ ହେବ, ଇଏ ଆଳତୀ ଏପଟେ ଚାଲିଛି। ସତରେ କେଡ଼େ ସୁନ୍ଦର ଭାବରେ ଆଳତୀରେ ଅଗ୍ନିଶିଖା। ଏଠି ଅଗ୍ନି ପ୍ରାତଃ ସମୟରେ ଅଗ୍ନି ସେବା କରୁଛନ୍ତି। ଆମେ କହିବା ଇଏ ଅଗ୍ନି ପବନ ଏମାନେ କ'ଣ କରୁଛନ୍ତି? ଏମାନେ ବହୁତ କିଛି କରୁଛନ୍ତି। ଏମାନେ ଯାହା କରୁଛନ୍ତି ଆମେ ଭାବୁଛେ ଅଗ୍ନି ଆମକୁ ଜାଳି ଦେଉଛି, କିନ୍ତୁ ସେ ଅଗ୍ନି ଆମର କେତେ ଉପକାର କରୁଛି। ଆଉ ଅଗ୍ନି କେମିତି ଉପକାର କରୁଛି ନା ସେ ପିତାମାତାଙ୍କର ସେବା କରୁଛନ୍ତି। ଆପଣ ଦେଖନ୍ତୁ ଏଠି ସେବାରେ ଏଇ ଅଗ୍ନି ଲାଗିଲେ, କ'ଣ ପାଇଁ ଲାଗିଲେ? ସେବା କରିବା ପାଇଁ। ତେଣୁ ଆମେ ମାଙ୍କର ଇଏ ଆଳତୀକୁ ଦର୍ଶନ କରୁଛେ। ବର୍ତ୍ତମାନ ଉଠିକି ଠିଆ ହେଲେ। ତ୍ୱମେକା ସଂସାରେ ଜନମଦଘନାସେ ପ୍ରଭୁରହୋ ତ୍ୱମେବୈକା ମାତର୍ଭବ ଭୟಂ ଲୟାଧାନ ନିପୁଣା ତବାସାମେ ସସ୍ୱଜନନୀ ନିଜ ଦୁଃଖୈକଦଲନେ ବିହାୟ ତ୍ୱାଂ ମାତଃ କିମିହ ନନୁ ସଂଜାମି ଶରଣମ୍। ହେ ମା, ତୁମେ ସଂସାରରେ ଏକମାତ୍ର ଜନନୀ। ଗର୍ବ ପାପ ନାଶ କରିବାରେ ତମେ ହେଉଛ ପ୍ରଭୁ ସ୍ୱରୂପା। ତୁମେ ହିଁ ଏକମାତ୍ର ଏ ସାଂସାରିକ ଭୟ ନାଶ ଓ ସଂଚାର କରିବାରେ ନିପୁଣା। ହେ ଜନନୀ, ତୁମକୁ ପରିତ୍ୟାଗ କରି କାହା ନିକଟରେ ମୁଁ ଶରଣାପନ୍ନ ହେବି? ତେଣୁ ମୁଁ ତୁମ ନିକଟକୁ ଧାଇଁ ଆସିଛି, ତେଣୁ ମୋତେ ରକ୍ଷା କର। ତଥା ପୂର୍ବେ କାଲେ ପ୍ରବଳତର ବୀର୍ଯ୍ୟୌ ଦିତିସୁତୌ। ଏପଟେ ଆପଣ ଦେଖୁଛନ୍ତି ମାଙ୍କ ଆଳତୀ। ମାଙ୍କ ଆଳତୀ ପରେ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି ପାର୍ଶ୍ୱଦ, ଏଠି ଇଷ୍ଟ ନୁହନ୍ତି। ତାଙ୍କ ଆଳତୀ ପରେ ଏଠି ଆଳତୀ ହେବ, କାରଣ ଯେଉଁଠି ଯିଏ ଇଷ୍ଟ। ଏପଟେ ମଧ୍ୟ ପ୍ରସାଦ ସମର୍ପଣ ହେଲାଣି। ଠିକ୍ ଅଛି, ବଢ଼ିଆ ସୁନ୍ଦର ସମୟ। ଆଉ ଆମେ ବର୍ତ୍ତମାନ ସେଠି କେଡ଼େ ସୁନ୍ଦର ପରିଷ୍କାର କରିସାରିଲେଣି। ପ୍ରସିଦୌ ସୌନ୍ଦର୍ଯ୍ୟ ଭୁବି ଦିବି ଗତୌ ଭୀଷଣ ତରୌ। ତେଣୁ ଗୋଟିଏ କଥା, ଆମେ ଆସିଯିବା ପୁଣି ଏପଟକୁ ମହାପ୍ରଭୁଙ୍କ ପାଖକୁ। ଆଜିମଙ୍ଗଳବାର, ତେଣୁ ହନୁମାନ ଚାଳିଶାରେ ଗୋଟିଏ କଥା ବେଳେ ବେଳେ ପ୍ରସଙ୍ଗ ଆସେ ଯେ ପ୍ରସଙ୍ଗ ଆସେ କିଏ ସେ ପଢ଼ିପାରିବେ, ସମସ୍ତେ ପଢ଼ିପାରିବେ। जो कोई ପଢ଼େ ହନୁମାନ ଚାଳିଶା, ତାପରେ ହୋୟ ସିଦ୍ଧି ସାକ୍ଷୀ ଗୌରୀସା। ଅର୍ଥ ଏଠି ଶଙ୍କର ପାର୍ବତୀ ସାକ୍ଷୀ ଯେ ଯିଏ ପଢ଼ିବ ହନୁମାନ ଚାଳିଶା ତାର ସିଦ୍ଧି ନିଶ୍ଚିତ। ଯେମିତିକା ଏକାଦଶୀ ବ୍ରତକୁ ସମସ୍ତେ ପାଳିପାରିବେ, ଗୁରୁବାର ମାଣବସାକୁ ସମସ୍ତେ ପାଳିପାରିବେ, ସେମିତି ହନୁମାନ ଚାଳିଶାକୁ ସମସ୍ତେ ପଢ଼ିପାରିବେ। ପରିଷ୍କାର ଲେଖା ହେଲା, ଯୋ କୋଇ ପଢ଼େ ହନୁମାନ ଚାଳିଶା। ତେବେ ଆସନ୍ତୁ, ଆମେ ଏଠି ମହାପ୍ରଭୁଙ୍କର ଆଳତିର ତ ସମୟ ହେଲାଣି, ଗୋଟେ ପ୍ରସ୍ତୁତି ବି ହେଇଗଲାଣି, ଦୀପଟି ଲଗେଇ ସାରିଲେଣି। ଆମେ ଆଜି ଆଳତି ଦର୍ଶନ କରିବା, ହନୁମାନଙ୍କ ଆଶୀର୍ବାଦ ପାଇବା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଆଶୀର୍ବାଦ ପାଇବା। ତେବେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ମହାପ୍ରଭୁଙ୍କର ଭୋଗ ଆଳତୀ ଭଜନ ଏବଂ କରିବା ମହାପ୍ରଭୁଙ୍କୁ ଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।